ଘରୋଇ ହିଂସା ମହିଳା ସୁରକ୍ଷା ଆଇନ ଏବଂ ଯୌତୁକ ନିରୋଧ ଆଇନ ନେଇ ଗୁରୁତ୍ୱପୂର୍ଣ୍ଣ ଦିନିକିଆ ତାଲିମ କାର୍ଯ୍ୟକ୍ରମ। ଭୁବନେଶ୍ୱର ସ୍ଥିତ ଷ୍ଟେଟ୍ କନଭେନସନ ସେଣ୍ଟରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମହିଳାମାନଙ୍କ ସୁରକ୍ଷା ଏବଂ ଆଇନଗତ ଅଧିକାର ସମ୍ପର୍କରେ ଆଲୋଚନା କରାଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଏଥିରେ ଯୋଗଦେଇ ଲିଙ୍ଗଗତ ବୈଷମ୍ୟ, ଘରୋଇ ହିଂସାର କାରଣ ଏବଂ ଏହାର ପରିବାର ଉପରେ କୁପ୍ରଭାବ ସମ୍ପର୍କରେ ନିଜର ମତ ରଖିଥିଲେ। ମହିଳାମାନଙ୍କୁ ସୁରକ୍ଷା ଯୋଗାଇ ଦେବା ଏବଂ ସମାଜରୁ ଯୌତୁକ ପ୍ରଥା ଦୂର କରିବା ପାଇଁ ଏହି ତାଲିମ କାର୍ଯ୍ୟକ୍ରମ ଏକ ବଡ଼ ପଦକ୍ଷେପ ବୋଲି କହିଛନ୍ତି ନିମନ୍ତ୍ରିତ ଅତିଥି।
ଆମେ ଏକ ବିକଶିତ ଓଡ଼ିଶା,
ସଶକ୍ତ ବିକଶିତ ଓଡ଼ିଶା ଗଢ଼ିବା ଏବଂ ହିଂସାମୁକ୍ତ, ଯେମିତି ଯୌତୁକ ହିଂସାରୁ ମୁକ୍ତ ଥିବେ ଏବଂ ଘରୋଇ ହିଂସାରୁ ମୁକ୍ତ ଥିବେ, ଏଭଳି ପ୍ରଥା ଏବଂ କଳଙ୍କିତ ଅଧ୍ୟାୟ କେମିତି ବିକଶିତ ଓଡ଼ିଶାରେ ଦେଖିବାକୁ ମିଳିବନି, ତାର ପାଇଁ ପ୍ରସ୍ତୁତି। ଡାଇରେକ୍ଟ ମହିଳା ଯେବେ ଏଥିରେ ଶିକାର ହେବେ, ଯାହା ପାଖକୁ ଆସିବେ, ଯେଉଁ ଫିଲ୍ଡ ଷ୍ଟାଫ୍ ତାଙ୍କୁ ପ୍ରଥମେ ଭେଟିବେ, ତାଙ୍କ ପ୍ରତି ଆଘାତ ନ ହେଉ, ଏଭଳି ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରିବା ଏବଂ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଏବଂ କନ୍ୟା ସୁମଙ୍ଗଳ ଯୋଜନାରେ ଆମେ ଝିଅମାନଙ୍କୁ ଆହୁରି ସଶକ୍ତ କରିବା, ହେଲ୍ପଲାଇନ୍କୁ ଆହୁରି ବ୍ୟାପକ କରିବା ଏବଂ ଗୋଟେ ସଶକ୍ତ ମହିଳା ହିଁ ବିକଶିତ ଓଡ଼ିଶାର ମୂଳପିଣ୍ଡ ହେବ।